ବରାହାଟିପୁରା ମକର ସଂକ୍ରାନ୍ତିରେ ନୀଳକଣ୍ଠେଶ୍ଵର ମନ୍ଦିରରେ ଭକ୍ତମାନଙ୍କ ଭିଡ଼। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବରାହାଟିପୁରା ଗ୍ରାମରେ ଥିବା ବାବା ନୀଳକଣ୍ଠେଶ୍ଵର ମନ୍ଦିରରେ ମକର ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରକୁ ଯିବାକୁ ଯାଇ ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ 152ଟି ପାହାଚ ଚଢ଼ିବାକୁ ପଡ଼େ। ଦେବଦେବ ମହାଦେବ ପାହାଡ଼ ଉପରେ ଆବିର୍ଭାବ ହୋଇ ପୂଜା ପାଉଛନ୍ତି ବୋଲି ପୂଜା କରନ୍ତି। ଯେଉଁ ମନ୍ଦିର ଗୋଟିଏ ପଥର ଉପରେ ତିଆରି ହୋଇଛି, ମକର ସଂକ୍ରାନ୍ତିରେ ଯଜ୍ଞ ମଣ୍ଡପର କର୍ମକର୍ତ୍ତାମାନଙ୍କ ତରଫରୁ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ଏବଂ 15 ଦିନ ଧରି ମଧ୍ୟ ମକର ମେଳାରେ ମୀନା ବଜାର, ଅପେରା ସହିତ ଫିଲ୍ମ ଦେଖିବାର ସୁଯୋଗ ପାଇଥାନ୍ତି ଲୋକମାନେ। କେନ୍ଦୁଝର ଜିଲ୍ଲା ଘଟଗାଁ ପ୍ରତିନିଧି ଲିପୁନ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।